ଛତୁଆ ମିଳୁଛି, ଅଣ୍ଡା ମିଳୁନି।
ଅଙ୍ଗନବାଡ଼ି ଘର ଅଛି ନା ନାହିଁ?
ଅଙ୍ଗନବାଡ଼ି ଘର ନାହିଁ।
ବର୍ତ୍ତମାନ ରୋଷେଇ କୋଉଠି ହଉଛି?
ଗଛ ମୂଳରେ ରୋଷେଇ କରୁଛୁ ତ ଗୋଟେ ଶ୍ରେଣୀ ଘରେ ସମସ୍ତେ ମିଶିକି ପଢ଼ିବାଟା କଷ୍ଟ ହେଉଛି।
ସ୍କୁଲ ନାହିଁ ଆଉ, ଏ ପିଣ୍ଡା ଯାକରେ ବସିକି ଖାଉଛନ୍ତି ପିଲାମାନେ।
ସେଇଥିପାଇଁ ଆମେ ଭଲରେ ପିଲାମାନେ ପଢ଼ି ପାରୁନାହାନ୍ତି କି ସ୍କୁଲ ଯିବାକୁ ବି ପସନ୍ଦ କରୁନାହାନ୍ତି। ଆଉ ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ ବି ରୋଷେଇ ଘର ନାହିଁ।
ମୁଁ ଏବେ ଆସିଲିଣି 5 ମାସ ହେଲା, କାହିଁ କୌଣସି ୱାର୍ଡ଼ ମେମ୍ବର ଆସିକି ମୋତେ କିଛି କହିନାହାନ୍ତି।
ଥୁଡ଼ିଖାଲ ଅଙ୍ଗନବାଡ଼ି କେନ୍ଦ୍ରରେ ହିତାଧିକାରୀଙ୍କୁ ମିଳୁନି ଅଣ୍ଡା, ରନ୍ଧା ଖାଦ୍ୟ ହେଉନଥିବା ଅଭିଯୋଗ। ସରକାର ମହିଳା ଓ ଶିଶୁଙ୍କ ବିକାଶ ପାଇଁ ସବୁ ବ୍ଲକରେ ଶିଶୁ ବିକାଶ ପ୍ରକଳ୍ପ ସ୍ଥାପନ କରିଛନ୍ତି। ପ୍ରତି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ, କିଶୋରୀ ବାଳିକା ଓ ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଅଣ୍ଡା, ଛତୁଆ, ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ କେଉଁଠି ଅଙ୍ଗନବାଡ଼ି କୋଠା ନାହିଁ ତ କେଉଁଠି କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହିତାଧିକାରୀ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତ ଥୁଡ଼ିଖାଲ ଗାଁରେ।
ନା କଣ?
ଆସନ୍ତି ଥୁଡ଼ିଖାଲ।
ଆଚ୍ଛା, ଯୋଉ ଅଙ୍ଗନବାଡ଼ିରେ ଯୋଉ ସବୁ ସୁବିଧା ମିଳୁଛି, ଅଣ୍ଡା, ଛତୁଆ ଏଗୁଡ଼ା ସବୁ ମିଳୁଛି ନା ନାହିଁ?
ଛତୁଆ ମିଳୁଛି, ଅଣ୍ଡା ମିଳୁନି। ଆଗୁ ପ୍ରେଗନେଣ୍ଟ ଥିଲାବେଳେ ମିଳିନି ଏକା, ଜନ୍ମ ହେଲା ପରେ ବି ମିଳିନି। 2 ଦିନ କାଟି ଦେଇଛନ୍ତି ସେତିକି ଏକା।
ଅଙ୍ଗନବାଡ଼ି ଘର ଅଛି ନା ନାହିଁ?
ଅଙ୍ଗନବାଡ଼ି ଘର ନାହିଁ।
କୋଉଠି କରୁଛନ୍ତି, କେମିତି କରୁଛନ୍ତି ନା ନାଇଁ? ସବୁବେଳେ ଅଙ୍ଗନବାଡ଼ି ଚାଲୁଛି କି?
ସବୁବେଳେ ଅଙ୍ଗନବାଡ଼ି ଚାଲୁଛି?
ଚାଲୁଛି ଯେ ସ୍କୁଲ ନାହିଁ ଆଉ, ଏ ପିଣ୍ଡା ଯାକରେ ବସିକି ଖାଉଛନ୍ତି ପିଲାମାନେ।
ସଦାବେଳେ ଖାଇବାକୁ ଦଉଛନ୍ତି?
ନାଇଁ।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ମନୀଷା ମଣ୍ଡଳ, ଗାଁ ଥୁଡ଼ିଖାଲ। ଆମ ଗାଁରେ ପ୍ରଥମରୁ ଅଷ୍ଟ ପର୍ଯ୍ୟନ୍ତ ଅଛି ସ୍କୁଲ, କିନ୍ତୁ ସ୍କୁଲ ଶ୍ରେଣୀ ଗୃହଟା କମ୍ ଅଛି, ତ ଗୋଟେ ଶ୍ରେଣୀ ଘରେ ସମସ୍ତେ ମିଶିକି ପଢ଼ିବାଟା କଷ୍ଟ ହେଉଛି। ସେଇଥିପାଇଁ ଆମେ ଭଲରେ ପିଲାମାନେ ପଢ଼ି ପାରୁନାହାନ୍ତି କି ସ୍କୁଲ ଯିବାକୁ ବି ପସନ୍ଦ କରୁନାହାନ୍ତି। ଆଉ ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ ବି ରୋଷେଇ ଘର ନାହିଁ।
ବର୍ତ୍ତମାନ ରୋଷେଇ କୋଉଠି ହଉଛି?
ଗଛ ମୂଳରେ ରୋଷେଇ କରୁଛନ୍ତି। ଆଉ ଏମିତି ବର୍ଷା କ'ଣ ହବ କହିଲେ ପିଲାମାନେ ବସିକି ଖାଇବା ପାଇଁ ବି ସେମାନେ ଜାଗା ମିଳୁନି। ସ୍କୁଲରେ 5 ଜଣ ଟିଚର ଅଛନ୍ତି।
ସବୁବେଳେ ରେଗୁଲାର ଅଛନ୍ତି?
ହଁ, ରେଗୁଲାର ଅଛନ୍ତି।
ପାଠ ପଢ଼ା କଣ ଅସୁବିଧା ହଉଛି 5 ଜଣ ଶିକ୍ଷକ?
ପାଠ ପଢ଼ାରେ କିଛି ଅସୁବିଧା ନାହିଁ, କିନ୍ତୁ କ୍ଲାସ୍ ଯଦି ଅଲଗା ଅଲଗା ଥାନ୍ତା, ସବୁ ପିଲା ଏକ୍ସଟ୍ରା ଏକ୍ସଟ୍ରା ବସିଥାନ୍ତେ ତ ଭଲ ପାଠ ପଢ଼ିଥାନ୍ତେ।
ଦୁଇଟି ଗୃହ ନିର୍ମାଣ ହେଇଛି କିନ୍ତୁ ଅଧା ରହିଛି।
ଅଧାରେ ଅଛି, ହଁ।
କେତେ ବର୍ଷ ହେଲାଣି?
ହେଲାଣି ଗୋଟେ 4-5 ବର୍ଷ ହେଲାଣି।
ତିଆରି ସରିନି, କାମ ସରିନି?
ନାଇଁ, କାମ ସରିନି।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ କୋଠା ନାହିଁ। ଅଙ୍ଗନବାଡ଼ି କୋଠା ନିର୍ମାଣ ପାଇଁ ଅନୁଦାନ ଆସିଥିଲେ ମଧ୍ୟ ଦୀର୍ଘ 3 ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀ ନିଜ ଘର ବାରଣ୍ଡାରେ ପିଲାଙ୍କୁ ବସାଇ କେନ୍ଦ୍ର ଚଲାଉଥିବା କହିଛନ୍ତି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କର୍ମୀ ନିୟମିତ ପିଲାଙ୍କୁ ଶିକ୍ଷାଦାନ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତ କିଛି ମାସ ହେଲା ଅଣ୍ଡା ଦିଆଯାଉନଥିବା ବେଳେ ମାସେ ହେଲା ରନ୍ଧା ଖାଦ୍ୟ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ମହିଳାମାନେ ଓ ସ୍ଥାନୀୟ ୱାର୍ଡ ମେମ୍ବର।
ଆଚ୍ଛା ମ୍ୟାଡ଼ାମ, ନାଁ କଣ?
ସୁମିତ୍ରା ମାଝୀ।
କୋଉ ଗାଁ?
ଥୁଡ଼ିଖାଲ।
ଆଚ୍ଛା, ତମ ଗାଁରେ ଯୋଉ ଅଙ୍ଗନବାଡ଼ି ରହିଛି, ସବୁ ସୁବିଧା କେମିତି ମିଳୁଛି, କଣ ନା?
ମିଳୁଛି, ମାସେ ହେଲା ଭାତ ଏମିତି ଦେଉନାହାନ୍ତି ପିଲାମାନଙ୍କୁ। ଯାଉଛନ୍ତି କ୍ଲାସ୍ କିନ୍ତୁ ଦେଉନାହାନ୍ତି ଭାତ, ମାସେ ହେଲାଣି ଦେଉନାହାନ୍ତି।
ଅଣ୍ଡା ଫଣ୍ଡା ମିଳୁଛି ନା ନାହିଁ?
ଅଣ୍ଡା ପିଲାମାନଙ୍କୁ ମିଳୁଛି, କିନ୍ତୁ ଆମକୁ ଏଠି ପିଲା 5 ମାସ ହେଲା ମିଳିନି। ମୁଁ ଜନ୍ମ କରିନଥିଲି, ତଥାପି ମିଳିନି। 2 ଥର ଦେଇଥିଲେ, ଆଉ ଦେଇନାହାନ୍ତି।
ଛତୁଆ?
ଛତୁଆ ମିଳୁଛି ସାର୍।
ଛତୁଆ ଡେଟ୍ ଥାଉଛି?
ହଁ, ଦଉଛନ୍ତି।
ଆଚ୍ଛା, ପିଲାମାନେ ଯୋଉ ଅଙ୍ଗନବାଡ଼ି ଯଦି ପାଠ ପଢିବାକୁ ଯିବା, ଖୋଲା ହଉଛି ଅଙ୍ଗନବାଡ଼ି ପାଠ ପଢିବା ପାଇଁ?
ହଁ, ଖୋଲା ହଉଛି, କିନ୍ତୁ ଜାଗା ନାହିଁ, ଏମିତି ସ୍କୁଲ ନାହିଁ, ପିଲାର ଘର ନାହିଁ, ଅଭାବ, ସେଟା ପାଇଁ ତାଙ୍କେ କରୁନାହାନ୍ତି।
ଅଙ୍ଗନବାଡ଼ି ଘର ଅଙ୍ଗନବାଡ଼ି ଘର ନାହିଁ କି?
ନାଇଁ।
ଥୁଡ଼ିଖାଲ ଅଙ୍ଗନବାଡ଼ି ସେଣ୍ଟରରେ ଲୋକେ ଅଭିଯୋଗ କରୁଛନ୍ତି ଯେ ଲୋକଙ୍କୁ କୌଣସି ପ୍ରକାର କେବଳ ଛତୁଆ ଛାଡ଼ିକି ଅନ୍ୟ କିଛି ମିଳୁନାହିଁ କି କ୍ଲାସ୍ ବି ହଉନି, କ'ଣ କହିବେ?
ନାଇଁ, ପୂର୍ବରୁ ତ କୌଣସି ଅଭିଯୋଗ ଆସିନଥିଲା। ଆଉ ବିଗତ ମାସରେ ଆମର ସୁପରଭାଇଜର ଇନ୍ଦିରା ପାଣିଗ୍ରାହୀ ମଧ୍ୟ ପରିଦର୍ଶନ କରିଥିଲେ। ସେ ଟାଇମରେ ମଧ୍ୟ VHLD ସେ ଉପସ୍ଥିତ ଥିଲାବେଳେ କାହିଁ କୌଣସି ପ୍ରକାର ଗର୍ଭବତୀ ମା କିମ୍ବା ପ୍ରସୂତି ମା କିମ୍ବା ନହେଲେ କୌଣସି ବେନିଫିସିଆରୀ କିମ୍ବା ଗାଁ ଲୋକ କିମ୍ବା କୌଣସି ପିଆର୍ଏ ମେମ୍ବର ବି ତାଙ୍କୁ କହିନାହାନ୍ତି। ତାଙ୍କର କହିବା ପ୍ରକାରେ ଏବେ ତ ସେ କହିଲେ, ତାଙ୍କୁ ଯାହା ମୁଁ ପଚାରିଲି। ତାପରେ ଖାଦ୍ୟ ସବୁଠି ତ ଅଛି, ଚାଉଳ ଫାଉଳ ସବୁଠି ଅଛି। ଆଉ ସେଇଠି ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଏଇଟା ତ ଆପଣଙ୍କ ପାଖରୁ ହିଁ ଶୁଣିଲୁ। ଆମେ ତାକୁ ଧରି ତଦନ୍ତ କରିବୁ। ମୁଁ ମୋ ସୁପରଭାଇଜର ମ୍ୟାଡ଼ାମକୁ ପଠେଇବି, ଯଦି ମୁଁ ବି ଯିବି, ଯାଇ ଦେଖିବି କ'ଣ ହେଇଛି କ'ଣ ନାହିଁ। ସେଠି ଗାଁ ଲୋକଙ୍କୁ ପଚାରିକି ବୁଝିବୁ କ'ଣ ହେଇଛି, ପ୍ରୋବ୍ଲେମଟା କ'ଣ ହେଇଛି, ସମସ୍ୟା କ'ଣ ହେଇଛି, ପିଲାମାନଙ୍କର, ହିତାଧିକାରୀମାନଙ୍କର କେଉଁ କେଉଁ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଛନ୍ତି, ସେଇଟା ଆମେ ତଦନ୍ତ କରି ମୁଁ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଅଭିଯୋଗ କରୁଛନ୍ତି, ପିଆର୍ଆଇ ମେମ୍ବର ହିସାବରେ ସ୍ଥାନୀୟ ୱାର୍ଡ ମେମ୍ବର ବି ଅଭିଯୋଗ କରୁଛନ୍ତି, କୌଣସି ପ୍ରକାର ସୁବିଧା ମିଳୁନି ଅଙ୍ଗନବାଡ଼ି।
ହଁ, ଆପଣଙ୍କୁ କରିଥିବେ, କିନ୍ତୁ ଆମକୁ ତ ଆଜି ପର୍ଯ୍ୟନ୍ତ କାହିଁ, ମୁଁ ଆସିଲା ଭିତରେ, ମୁଁ ଏବେ ଆସିଲିଣି 5 ମାସ ହେଲା, କାହିଁ କୌଣସି ୱାର୍ଡ଼ ମେମ୍ବର ଆସିକି ମୋତେ କିଛି କହିନାହାନ୍ତି କିମ୍ବା ସୁପରଭାଇଜର ଥ୍ରୁରେ ବି ମୋତେ କୌଣସି ପେନ୍ ଆଣ୍ଡ ପେପର, କାଗଜ କଲମରେ ଆସିନି କିମ୍ବା କିଛି ବି ମୁଁ ଜାଣିନି। ଯଦି ପିଆର୍ଆଇ ମେମ୍ବର କହିଛନ୍ତି, ଠିକ୍ ଅଛି, ମୁଁ ମୋ ସୁପରଭାଇଜର ଦିଦିଙ୍କୁ ପଠେଇବି, ସେ ଯିବେ, ଯାଇକି ସେଠି ତଦନ୍ତ କରିବେ। ତଦନ୍ତ କରି କ'ଣ ହେଇଛି ସେଇଟା ଜଣାପଡ଼ିବ। ତାକୁ ଧରି ମୁଁ ଲେଖାଲେଖି କରି କ'ଣ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ପ୍ରୋବ୍ଲେମଟା କେଉଁଠି ହେଉଛି ମୁଁ ଠିକ୍ରେ ବୁଝିକି ସେଇଟା ମୁଁ ବାହାର କରିବି ଯେ।
ଏଭଳିକି ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି ନାମଫଳକ ମଧ୍ୟ ଲଗାଯାଇନଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଖୋଲା ନ ଯାଉଥିବାରୁ ପିଲାମାନେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଅଙ୍ଗନବାଡ଼ି କର୍ମୀ ମାତିଲଦା ନାୟକଙ୍କୁ ପଚାରିବାରୁ ସେ ନିୟମିତ କେନ୍ଦ୍ର ଖୋଲୁଥିବା କହିଛନ୍ତି। ପିଲାଙ୍କୁ ଅଣ୍ଡା ଦିଆଯାଉଛି, ଚାଉଳ ନଥିବା ଯୋଗୁଁ ରନ୍ଧା ଖାଦ୍ୟ ଦିଆଯାଉନଥିବା କହିଛନ୍ତି। ଏନେଇ ମୋହନା ସିଡିପିଓ ସବିତା ପଟ୍ଟନାୟକଙ୍କୁ ପଚାରିବାରୁ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।